ବଲାଙ୍ଗୀର ସଇଁତଳା ଷ୍ଟେସନଠାରେ ଦେଢ ଘଣ୍ଟା ଧରି ଅଟକିଛି ଇସ୍ପାତ ଏକ୍ସପ୍ରେସ। ଆଜି ସକାଳୁ ଟିଟଲାଗଡ଼ରୁ ହାୱଡ଼ା ଅଭିମୁଖେ ବାହାରିଥିଲା ଟ୍ରେନ୍ଟି, କିନ୍ତୁ ଭୋର 5ଟା 45 ମିନିଟ୍ରେ ସଇଁତଳା ଷ୍ଟେସନରେ ଟ୍ରେନ୍ଟି ପହଞ୍ଚିବା ପରେ ଇଞ୍ଜିନ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଫଳରେ 2 ଘଣ୍ଟାରୁ ଅଧିକ ସମୟ ହେଲା ଟ୍ରେନ୍ଟି ସଇଁତଳା ଷ୍ଟେସନରେ ଅଟକି ରହିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାରେ ପଡ଼ିଛନ୍ତି। ଏବେ ଟେକ୍ନିକାଲ ଟିମ୍ ଆସି ତ୍ରୁଟି ସୁଧାରିବା କାମରେ ଲାଗି ପଡ଼ିଛନ୍ତି। ବଲାଙ୍ଗୀର ସଇଁତଳା ଷ୍ଟେସନଠାରେ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ଅଟକିଛି ଇସ୍ପାତ ଏକ୍ସପ୍ରେସ, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଆଜି ସକାଳୁ ଟିଟଲାଗଡ଼ରୁ ହାୱଡ଼ା ଅଭିମୁଖେ ବାହାରିଥିଲା ଏ ଟ୍ରେନ୍ଟି, କିନ୍ତୁ ଭୋର ପାଖାପାଖି 5ଟା 45 ମିନିଟ୍ରେ ସଇଁତଳା ଷ୍ଟେସନରେ ଟ୍ରେନ୍ଟି ପହଞ୍ଚିବା ପରେ ଇଞ୍ଜିନ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଫଳରେ 2 ଘଣ୍ଟାରୁ ଅଧିକ ସମୟ ହେଲା ଟ୍ରେନ୍ଟି ସଇଁତଳା ଷ୍ଟେସନରେ ଅଟକି ରହିଛି। ଯାତ୍ରୀମାନେ ଏଥିପାଇଁ ଅସୁବିଧାର ସାମ୍ନା କରିଛନ୍ତି। ଏବେ ଟେକ୍ନିକାଲ ଟିମ୍ ଆସି ତ୍ରୁଟି ସୁଧାରିବା କାମରେ ଲାଗି ପଡ଼ିଛନ୍ତି। ଆପଣ ଦେଖୁଛନ୍ତି ଇସ୍ପାତ ଟ୍ରେନ୍ କିଭଳି ଅଟକି ରହିଛି।
ମୁଇଁ ଟିଟଲାଗଡ଼ରୁ ସମ୍ବଲପୁର ଯାଉଥିଲି। ଆଉ ଆଜି ମୋର ଗୋଟେ ଟ୍ରେନିଂ ଅଛେ, ଆଉ ମୁଁ ଇସ୍ପାତ ଏକ୍ସପ୍ରେସରେ ଯାଉଥିଲି। ଆଉ ଆସବାର ବାଟେ ଏଇଟା ଗୋଟେ ବହୁତ ଅସୁବିଧାର କଥା, ଦୁଃଖର କଥା ରେଲୱେ ପ୍ରଶାସନକେ ଯେ ମାନେ କୌଣସି ଅସୁବିଧା ହେଲେ ଟିକେ ଜଲ୍ଦି ସେ ଜିନିଷକେ ନାଇଁ କରବାର୍। ଆଉ ଆମେ ଠିକ୍ ଟାଇମ୍ରେ ନେଇ ପହଞ୍ଚିଲେ ଆମ ଟ୍ରେନିଂ, ଆମର ଇଣ୍ଟରଭ୍ୟୁ ସବୁ ସୁବିଧା ଅସୁବିଧା ହେଇଯାଉଛୁ ଆମେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଏବେ ବି ଇସ୍ପାତ ଏକ୍ସପ୍ରେସ ଅଟକିଛି କି ଏବଂ ଏକ୍ଜାକ୍ଟଲି ହେଇଛି କ'ଣ, କୋଉଠି ତ୍ରୁଟି ଦେଖାଦେଇଛି?
ପୂଜା, ଦେଖନ୍ତୁ, ଏବେ ମଧ୍ୟ ଇସ୍ପାତ ଏକ୍ସପ୍ରେସ ଅଟକି ରହିଛି। 2 ଘଣ୍ଟା ଧରିକି ଅଧିକ, 2 ଘଣ୍ଟାରୁ ଅଧିକ ସମୟ ଧରିକି ବିଳମ୍ବ ହେଇସାରିଲାଣି। ଯାତ୍ରୀମାନେ ନିଶ୍ଚିତ ଭାବରେ ହଇରାଣ ହରକତ ହେଉଛନ୍ତି। ସଇଁତଳା ଷ୍ଟେସନ ଗୋଟେ ଛୋଟିଆ ଷ୍ଟେସନ, କୌଣସି ପ୍ରକାର ସେଭଳି ଆନୁଷଙ୍ଗିକ ସୁବିଧା ସୁଯୋଗ ସେଠାରେ ନାହିଁ। ଯଦିଓ ଦୀର୍ଘ ସମୟ ଧରି ଟେକ୍ନିକାଲ ଟିମ୍ ପହଞ୍ଚିକି ସଜାଡ଼ିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳିଛି, ଆଉ ଏକ ନୂଆ ଇଞ୍ଜିନ ଆଣିବାକୁ ପଡୁଛି। ନୂଆ ଇଞ୍ଜିନ ଆଣିଲା ପରେ ପୁଣି ଟ୍ରେନ୍ ଆଗକୁ ବଢିବ। ଏବଂ ଟେକ୍ନିକାଲ ଟିମ୍ ଯାଞ୍ଚ କଲା ପରେ ଯାହା ଜଣାପଡୁଛି, ଟ୍ରାନ୍ସଫର୍ମର ଭିତରେ କୌଣସି ଏକ ପଥର ପଶିଯାଇଥିବାର ସୂଚନା ମିଳିଛି। କିନ୍ତୁ ଏସବୁ ଭିତରେ ଯାତ୍ରୀମାନେ ହଇରାଣ ହରକତ ହେଉଛନ୍ତି। 2 ଘଣ୍ଟାରୁ ଅଧିକ ସମୟ ଧରିକି ସଇଁତଳା ଷ୍ଟେସନରେ ପଡି ରହିଛି ଇସ୍ପାତ ଟ୍ରେନ୍। ଏବଂ ଇଏ ଯେହେତୁ ଏକ୍ସପ୍ରେସ ଟ୍ରେନ୍ ଏବଂ ହାୱଡ଼ା ପର୍ଯ୍ୟନ୍ତ ଯାଇଥାଏ, ଟିଟଲାଗଡ଼ରୁ ହାୱଡ଼ା ଯାଇଥାଏ, ତ ଲୋକେ ଯେହେତୁ ଦ୍ରୁତଗାମୀ ଟ୍ରେନ୍, ସେଇଥିପାଇଁ ଠିକ ସମୟରେ ପହଞ୍ଚିବା ପାଇଁ ଇସ୍ପାତ ଟ୍ରେନକୁ ପ୍ରିଫର କରିଥାନ୍ତି। କିନ୍ତୁ ଆଜି ଯାହା ଜଣାପଡୁଛି, କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସଇଁତଳା ଷ୍ଟେସନରେ 2 ଘଣ୍ଟାରୁ ଅଧିକ ସମୟ ଧରିକି ପଡି ରହିଛି। ଏବଂ ଏବେ ଯାନ୍ତ୍ରିକ ଯୋଉ ଟିମ୍ ଆସିଥିଲେ, ସେମାନେ ଯେହେତୁ ସଜାଡ଼ିବା ପାଇଁ ଫେଲ ହେଇଛନ୍ତି, ନୂଆ ଇଞ୍ଜିନ ଆସିକି ପୁଣି ନବା ପାଇଁ ବ୍ୟବସ୍ଥା କରାଯାଉଛି, ଯାହା ସୂଚନା ମିଳିଛି।
ତ ଆ ଭିତରେ ମନୋରଞ୍ଜନ, ଏ ରୁଟ୍ରେ ରେଳ ଚଳାଚଳ ସେମିତି କିଛି ପ୍ରଭାବିତ ହେଇଛି କି?
ଦେଖନ୍ତୁ, ଯେହେତୁ ଡବଲ ଇଞ୍ଜିନ, ଡବଲ ଟ୍ରାକ୍ ଅଛି, ସେଇଥିପାଇଁ ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ହେଇନାହିଁ। ଟିଟଲାଗଡ଼ରୁ ବଲାଙ୍ଗୀର ବର୍ତ୍ତମାନ ଡବଲ ଟ୍ରାକ୍ କାମ କରୁଛି ସିଧା ସମ୍ବଲପୁର ପର୍ଯ୍ୟନ୍ତ। ତେଣୁ ଗୋଟିଏ ଟ୍ରାକ୍ରେ ଯଦି ଇସ୍ପାତ ଟ୍ରେନ୍ ପଡି ରହିଛି, ଅନ୍ୟ ଟ୍ରେନ୍ ମାନେ ଯିବା ଆସିବାରେ କୌଣସି ଅସୁବିଧା ପରିଲକ୍ଷିତ ହେଉନାହିଁ। କିନ୍ତୁ ହଜାର ହଜାର ଯାତ୍ରୀ ହଇରାଣ ହରକତ ହେଉଛନ୍ତି। ସକାଳୁ ସକାଳୁ ଟ୍ରେନ୍ ଟିଟଲାଗଡ଼ରୁ ବାହାରିକି ତା ପର ଷ୍ଟେସନ ସଇଁତଳା ଯଦି ମାନେ ପଡି ରହେ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପଡି ରହେ 2 ଘଣ୍ଟାରୁ ଅଧିକ ସମୟ ଧରି, ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେବା ସ୍ୱାଭାବିକ। କିନ୍ତୁ ଟ୍ରେନ୍ ଚଳାଚଳରେ ସେଭଳି କୌଣସି ବାଧା ସୃଷ୍ଟି ହୋଇନାହିଁ।
ଓକେ, ତା ଭିତରେ ଟେକ୍ନିକାଲ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ମରାମତି କାର୍ଯ୍ୟ ଜାରି ରହିଛି, ଯେମିତି ଆପଣ ସୂଚନା ଦେଉଛନ୍ତି। ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।